ହ୍ୟାଲୋ, ହାଇ ଗାଇଜ୍, ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର। ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ଏହି ଶୁଭ ସକାଳରେ ସମସ୍ତଙ୍କୁ ମୋର ଆନ୍ତରିକ ସହ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ମୁଁ ଆଜିର ଭିଡ଼ିଓକୁ ଆପଣମାନଙ୍କ ନିକଟରେ ପହଞ୍ଚାଇ ଦେବାକୁ ଚାହୁଁଛି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି ମୋର ପ୍ରିୟମାନେ। ତ ଗାଇଜ୍, ସୋ ଆମେ ଦେଖିବାକୁ ପାଉଛୁ କି ଭାରତର କ୍ରିଷ୍ଟିଆନ ମାନଙ୍କୁ ବିରୋଧ କରନ୍ତି ଆଉ ପ୍ରଧାନମନ୍ତ୍ରୀ ବି ବିରୋଧ କରନ୍ତି ବୋଲି ଅନେକ ଲୋକ ତ କହନ୍ତି। ବାସ୍ତବରେ ସେ ବିରୋଧ କରନ୍ତି କି ନାହିଁ ମୁଁ ତ ଜାଣିନାହିଁ। ଯେହେତୁ ସେ ରାଜନୀତିରେ ଅଛନ୍ତି ଆଉ ରାଜନୀତିରେ ଥିବା ଲୋକମାନେ ଯେତେ ତାହାଙ୍କ ମନରେ ଘୃଣା ମନୋଭାବ ଥିଲେ ବି ସେମାନେ ଏତେ ରାଗି ଯାଇ ନପାରନ୍ତି। ତେବେ ହିନ୍ଦୁମାନେ ମଧ୍ୟ ଖ୍ରୀଷ୍ଟିଆନର ମାଳା ପିନ୍ଧି ପାରନ୍ତି କି? ଖ୍ରୀଷ୍ଟିଆନ ଲୋକମାନଙ୍କର କ୍ରସ୍କୁ ଦେଖିଲେ ସେମାନେ ବହୁତ ରାଗି ଯାଇଥାନ୍ତି। କିନ୍ତୁ ଭାରତରେ ପ୍ରକୃତରେ ପ୍ରଧାନମନ୍ତ୍ରୀ ସେହି ଖ୍ରୀଷ୍ଟିଆନର ମାଳାକୁ ନରେନ୍ଦ୍ର ମୋଦି ତାହାଙ୍କ ଗଳାକୁ ନେଇ ଅଛନ୍ତି ଆଉ ଅନେକ ଲୋକମାନଙ୍କର ମନକୁ ସେ ଜିତି ପାରିଅଛନ୍ତି। ତେବେ ଚାଲନ୍ତୁ, ଆମେ ଆଉ ଡେରି କରିବା ନାହିଁ, ଯଥାଶୀଘ୍ର ଆମେ ସେ ଭିଡ଼ିଓକୁ ଆମେ ପ୍ଲେ କରିବା ଆଉ ଦେଖିବା ନରେନ୍ଦ୍ର ମୋଦି କେମିତି ସେ ମାଳା ପିନ୍ଧୁଛନ୍ତି। ସୋ ଗାଇଜ୍, ଆପଣମାନେ ଦେଖିପାରିଲେ, ସେ ନରେନ୍ଦ୍ର ମୋଦି ରୁଷରେ ଯେତେବେଳେ ଯାଇଥିଲେ, ରୁଷରେ ତାହାଙ୍କୁ ଏତେ ସମ୍ମାନିତ କରାଯାଉଛି ଯେ ଯାହାକି ରୁଷର ମୂଲ୍ୟବାନ ଜିନିଷ, ସେ ଜିନିଷକୁ ତାହାଙ୍କୁ ଅର୍ପଣ କରାଯାଉଛି, ତାହାଙ୍କୁ ଗିଫ୍ଟ କରାଯାଉଛି, ସେ ତାହାଙ୍କୁ ଉପହାର ଦିଆଯାଉଛି ଆଉ ତାହାଙ୍କ ଗଳାରେ ପିନ୍ଧେଇ ଦିଆଯାଉଛି। ତାହା ଅତି ଗର୍ବର କଥା ମୋର ପ୍ରିୟମାନେ। ତ ସୋ ଗାଇଜ୍, ଯେଉଁ ମାଳାକୁ ନରେନ୍ଦ୍ର ମୋଦି ଯେଉଁ ପିନ୍ଧୁଛନ୍ତି, ସେ ମାଳା ଏମିତି ସେମିତି ମାଳା ନୁହଁ। ତାହାକି ଯୀଶୁଙ୍କର ଶିଷ୍ୟ ଆନ୍ଦ୍ରିୟ ଯେତେବେଳେ ସେ ରୁଷକୁ ଯାଇଥିଲେ, ସେତେବେଳେ ସେହି ମାଳାକୁ ସେମାନଙ୍କ ନିକଟରେ ସମର୍ପଣ କରିଦେଇଥିଲେ। ଆଉ ସେ ରୁଷର ଲୋକମାନଙ୍କୁ ଏତେ ଭଲ ପାଉଥିବାରୁ ସେ ଉପହାର ସ୍ୱରୂପ ସେ ମାଳାକୁ ଦେଇଥିଲେ। ମୋର ତ ଗାଇଜ୍, ଯେତେବେଳେ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ, ସର୍ବଜଗତକୁ ସୁସମାଚାର ପ୍ରଚାର କର ଆଉ ସମସ୍ତଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ସମସ୍ତଙ୍କୁ ତମେ ଶିଷ୍ୟ କରି ତାଙ୍କୁ ମୁଁ ଯେ ଯେଉଁ ତୁମମାନଙ୍କୁ ଆଜ୍ଞା ଦିଆଛି, ସେ ସବୁ ସେମାନଙ୍କୁ ତୁମେ ଶିକ୍ଷା ଦିଅ ବୋଲି ଯେତେବେଳେ କହିଥିଲେ, ସେ ଯୀଶୁଙ୍କର ଶିଷ୍ୟମାନେ ସେ ଗୋଟେ ଜାଗାରେ ରହି ତାଙ୍କର ସେବା କାର୍ଯ୍ୟ କରିନଥିଲେ। ସେ ବିଭିନ୍ନ ଜାଗାକୁ ସେମାନେ ବୁଲିଥିଲେ। ଆଉ ବିଭିନ୍ନ ଜାଗାକୁ ଯାଉ ଯାଉ ଯେତେବେଳେ ଭାରତକୁ ଥମା ଆସିଥିଲେ, ଠିକ୍ ସେହିପରି ରୁଷରେ ମଧ୍ୟ ଯୀଶୁଙ୍କର ଶିଷ୍ୟ ଆନ୍ଦ୍ରିୟ ସେଠାରେ ପହଞ୍ଚି ଈଶ୍ୱରଙ୍କର ସୁସମାଚାର ପ୍ରଚାର କରିଥିଲେ। ଆଉ ଈଶ୍ୱରଙ୍କର ସୁସମାଚାର ପ୍ରଚାର କରୁ କରୁ ତାଙ୍କର ଶିଷ୍ୟମାନଙ୍କୁ ସେଠି ବନାଇଥିଲେ ଆଉ ତାଙ୍କର ଶିଷ୍ୟମାନଙ୍କୁ ସେଇଠି ଉପହାରକୁ ଦେଇକି ଯାଇଥିଲେ। ସେଇ ବହୁମୂଲ୍ୟ ଉପହାର ଯାହା ପାଇବାର ଗୋଟେ ସୌଭାଗ୍ୟର କଥା। ଠିକ୍ ସେହିପରି ନରେନ୍ଦ୍ର ମୋଦି ଯେତେବେଳେ ଯାଉଛନ୍ତି, ତାହାଙ୍କୁ ସେହି ଗିଫ୍ଟଟା ସଫ୍ଟ କରାଯାଉଛି। ତ ଗାଇଜ୍, ବହୁତ ଗର୍ବର କଥା, ବହୁତ ଖୁସିର କଥା। ଆଉ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ନିଜ ମୁଖରୁ କହିଛନ୍ତି, ଏହା ମୋର ଗର୍ବର କଥା, ମୋର ସମ୍ମାନର କଥା ନୁହେଁ। ଆଉ ଭାରତବାସୀ ଯେତେବେଳେ 140 କରୋଡ଼ ଲୋକ ରହୁଛନ୍ତି, ସେ 140 କରୋଡ଼ ଲୋକମାନଙ୍କର ଏହି ସମ୍ମାନର କଥା। ତେବେ ଚାଲନ୍ତୁ, ଆମେ ନିଜ ମୁଖରୁ କହିଲେ ତ ଆପଣମାନେ କେବେ ବିଶ୍ୱାସ ବି କରିନପାରନ୍ତି। ତେବେ ତାହାଙ୍କ ମୁଖରୁ ଆମେ ଶୁଣିନେବା ଯେ ବାସ୍ତବରେ ନରେନ୍ଦ୍ର ମୋଦି କିପରି କଥା କହୁଅଛନ୍ତି।
और मेरे मित्र राष्ट्रपति पुतिन, रूस के सर्वोच्च अवार्ड से सम्मानित करने के लिए मैं हृदय से आपका आभार व्यक्त करता हूं। यह सम्मान केवल मेरा सम्मान नहीं है, यह 140 करोड़ भारतवासियों का सम्मान है। यह भारत और रूस की सदियों पुरानी गहरी मित्रता और आपसी विश्वास का सम्मान है। यह हमारी special and privileged strategic partnership का सम्मान है।
ଆପଣମାନେ ତ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଦେଖିଲେ, ନରେନ୍ଦ୍ର ମୋଦି ନିଜ ମୁଖରୁ ସ୍ୱୀକାର କରିଛନ୍ତି, 140 କରୋଡ଼ ଭାରତ ଲୋକମାନଙ୍କର ଗୋଟେ ସମ୍ମାନର କଥା ବୋଲି ସେ କହୁଛନ୍ତି। ବାସ୍ତବରେ ତ ଅନେକ ଲୋକମାନେ ଏଇ ବିଷୟକୁ ନେଇକି ବିରୋଧ କରିବା ଲୋକ ଅଛନ୍ତି କି ଯିଏ ଆପଣମାନେ ଜାଣିଛନ୍ତି, ଗୋଟେ ନାଲି ଅଛନ୍ତି ଆଉ ନରେନ୍ଦ୍ର ମୋଦିକୁ ସେ ସବୁବେଳେ ସପୋର୍ଟ କରନ୍ତି। କିନ୍ତୁ ଆଜି ତାହାଙ୍କ ଆଖିରେ ବୋଧେ ଏହି ସମ୍ମାନଟା ତାହାଙ୍କ ଆଖିରେ, ତାହାଙ୍କ ନଜରକୁ ଆସିନାହିଁ ବୋଧେ। ସେଥିପାଇଁ ସେ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି ଆଉ ଭିଡ଼ିଓ ବନେଇନାହାନ୍ତି। ଯଦି କୌଣସି ଲୋକ ଯଦି ଯାଇକରି ବାହାର ଦେଶକୁ ଯାଇ ଏପରି ସମ୍ମାନିତ ହୋଇଥାନ୍ତା, ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ମିଶି ତାଙ୍କର ସମ୍ମାନିତ ଉପହାର ଆଣିଥାନ୍ତେ, ତେବେ ସେ ତାହାଙ୍କ ବିଷୟକୁ ନେଇ ସେ ଅନେକ କଥା, ଅନେକ ଚର୍ଚ୍ଚାରେ ପଡ଼ିଯାଇଥାନ୍ତେ ଆଉ ସେ ଅନେକ ଭିଡ଼ିଓ ମଧ୍ୟ ବନାଇ ପାରିଥାନ୍ତେ। କିନ୍ତୁ ବାସ୍ତବରେ ଯିଏ ସପକ୍ଷରେ ରହିକି ସେ କାର୍ଯ୍ୟ କରୁଛନ୍ତି, ସେ ଯେ ସମ୍ମାନିତ ହେଉଛନ୍ତି କ୍ରିଷ୍ଟିଆନ ମାନଙ୍କ ଦ୍ୱାରା, ଏତେ ଅତି ମୂଲ୍ୟବାନକୁ ଯେତେବେଳେ ପାଉଛନ୍ତି, ତାହାଙ୍କୁ ଦେଖିବା ପରେ ମଧ୍ୟ, ସେ ଉପହାରକୁ ଦେଖିବା ପରେ ମଧ୍ୟ ସେ ଆଜି ଚୁପ୍ କିନା ଅଛନ୍ତି। ମୋର ପ୍ରିୟମାନେ, ତେବେ ଏହି ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଏଠି କୌଣସି ବିରୋଧ କରିବାର ଆବଶ୍ୟକତା ନାହିଁ। ଏହି ଭାରତ ଦେଶରେ ସବୁ ଧର୍ମକୁ ସମ୍ମାନିତ ଦେବା ନିହାତି ଆବଶ୍ୟକତା ଅଛି। ଆଉ ଆଜିକାଲି ତ ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରାଯାଉଛି। ସେଇଟା କେବେ ବି ସେପରି ନ ହଉ। ସମସ୍ତ ଭାରତବାସୀମାନେ ଶାନ୍ତିରେ ଖୁସିରେ ରହିଲେ ବହୁତ ଭଲ ହେବ ବୋଲି ମୋର ମନେ କରେ। ମୋର ପ୍ରିୟମାନେ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୋ ଗାଇଜ୍, ଆଜି ପାଇଁ ରହିଲି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର, ବାଏ ବାଏ।